ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ତାଲିବାନୀଙ୍କ ଶାସନରେ ଆଫଗାନିମାନଙ୍କର ଅବସ୍ଥା ବର୍ତ୍ତମାନ ଖୁବ୍ ଖରାପ ହେବାକୁ ଯାଉଛି। ଦେଶରେ ଏବେ ଆର୍ଥିକ ସଙ୍କଟ ଦେଖାଦେଇଛି, ଯାହାଫଳରେ ସେଠାରେ ଚିକିତ୍ସା ତ ଦୂରର କଥା, ଠିକ୍ ଭାବରେ ଲୋକମାନେ ଖାଇବାକୁ ମଧ୍ୟ ପାଉନାହାନ୍ତି, ଯେଉଁଥିପାଇଁ ଲୋକମାନେ ନିଜ ନିଜ ଘରର ଆସବାବପତ୍ରକୁ ମଧ୍ୟ ଆଣିକି ବାହାରେ ବିକ୍ରି କରୁଛନ୍ତି। ଏଠିକାର ବଜାରରେ ଲୋକମାନେ ଘରର ଜିନିଷକୁ ବିକ୍ରି କରିବା ପାଇଁ ଆସିକି ଭିଡ଼ ଜମେଇ ଦେଉଛନ୍ତି। ତେବେ ଇତିମଧ୍ୟରେ ଆଫଗାନିସ୍ତାନର ବଗଲାନ ଅଞ୍ଚଳର ବିସ୍ଥାପିତ ହେଇଥିବା ଜଣେ ଗରିବ ମହିଳା ନିଜର 13 ବର୍ଷର ପୁଅକୁ ବିକ୍ରି କରିଛି। ଆଉ ଏହାର କାରଣ ହେଉଛି ନିଜ ଝିଅର ଚିକିତ୍ସା। ତେବେ ସୂଚନା ମୁତାବକ, ମହିଳା ଜଣକ ନିଜ ରୋଗିଣା ଝିଅର ଚିକିତ୍ସା କରିବା ପାଇଁ ନିଜ 13 ବର୍ଷର ପୁଅକୁ ବିକ୍ରି କରିବାକୁ ବାଧ୍ୟ ହୋଇଛି। ପୁଅକୁ ସେ $335 ଅର୍ଥାତ୍ 25,000 ଟଙ୍କାରେ ବିକ୍ରି କରିଛି। ତେବେ ତାଲିବାନୀମାନେ ଦେଶ ଉପରେ କବ୍ଜା କରିବା ପରେ ସେଠିକାର ସ୍ଥିତି ଏବେ ଖୁବ୍ ଶୋଚନୀୟ ହୋଇଯାଇଛି। କାବୁଲରେ ଏକ ତମ୍ବୁରେ ରହୁଥିବା ଲେଲୁମା କହିଛନ୍ତି ଯେ ତାଙ୍କ ପୁଅକୁ ବିକ୍ରି କରିବାକୁ ପଡ଼ିଲା, କାରଣ ତାଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିଲା। ମହିଳା ଜଣଙ୍କର କହିବା ଅନୁସାରେ ତାଙ୍କର ସ୍ୱାମୀ ଗତ କିଛି ବର୍ଷ ହେଲାଣି ନିଖୋଜ ଅଛନ୍ତି। ଏହା ଭିତରେ ଅନେକ ଆଫଗାନି ପରିବାର ମଧ୍ୟ ବିସ୍ଥାପିତ ହୋଇସାରିଛନ୍ତି। ଦେଶରେ ଯୁଦ୍ଧ ବିରତି ପରେ କାବୁଲରେ ଏପରି ବିସ୍ଥାପିତ ପରିବାରଙ୍କର ସଂଖ୍ୟା ଖୁବ୍ ମାତ୍ରାରେ ବୃଦ୍ଧି ପାଇଛି। ବର୍ତ୍ତମାନ ସେମାନଙ୍କୁ ଅନେକ ଚ୍ୟାଲେଞ୍ଜର ସାମ୍ନା ମଧ୍ୟ କରିବାକୁ ପଡ଼ୁଛି। ଏବେ ତମ୍ବୁ ଟାଣି ଆଶ୍ରୟ ନେଇଥିବା ମହିଳାଙ୍କର କହିବା ଅନୁଯାୟୀ, ଥଣ୍ଡା ଦିନ ଆଗକୁ ପାଖେଇ ଆସୁଛି, ତେଣୁ ପିଲାମାନଙ୍କୁ ଧରି ଟେଣ୍ଟରେ ରହିବା ଅସମ୍ଭବ ଅଟେ, କାରଣ ସେମାନେ ରୋଗରେ ପଡ଼ିପାରନ୍ତି। ଅନ୍ୟପଟରେ ବିସ୍ଥାପିତ ପରିବାରକୁ ତାଲିବାନୀଙ୍କ ପାଖରୁ କୌଣସି ପ୍ରକାରର ସାହାଯ୍ୟ ସହଯୋଗ ମିଳୁନାହିଁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।